ବୈଠକ ପରେ ଗୋଟିଏ ପରେ ଗୋଟିଏ ଇସ୍ତଫା ଖବର ମଧ୍ୟ ସାମ୍ନାକୁ ଆସୁଛି। ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇଥିବା ମଧ୍ୟ କୁହାଯାଉଛି। ତା ସହିତ ପୋଖରିଆଲ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେ ଦେଖିବା, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯେ ଦେଖିବା, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିବା କଥା ମଧ୍ୟ ଆମେ କହୁଥିଲୁ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା, ବୈଠକରେ ବେଶ ବିଶେଷ ଭାବରେ ଅନେକ ଦିଗକୁ ନେଇ ଆଲୋଚନା ହୋଇଛି। ପ୍ରକୃତରେ କିଏ ନୂଆ ଚେହେରା ସାମିଲ ହେବେ ଏବଂ କିଏ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ତା ସହିତ ଏବଂ କେଉଁ କେଉଁ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ, ତାକୁ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇଛି ଏବଂ ତାପରେ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି। ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି। ରାଧାମାଧବ, ଯେ ଦେଖିବା, ପ୍ରଥମେ ତ ଆମେ ଜାଣିଲେ କି ଗଙ୍ଗୱାର ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଖବର ଆସୁଛି କି ରମେଶ ପୋଖରିଆଲ ନିଶଙ୍କ ଶିକ୍ଷାମନ୍ତ୍ରୀ, ସେ ମଧ୍ୟ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଦୁଇଟି ନାଁ ତ ଚର୍ଚ୍ଚା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏବଂ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେଲେ ବୋଲି। ସଦାନନ୍ଦ ଗୌଡ଼ଙ୍କ ନାଁ ବି ଚର୍ଚ୍ଚା ହଉଥିଲା ଯେ ସେ ଇସ୍ତଫା ଦେଇପାରନ୍ତି, କେମିକାଲ ଫର୍ଟିଲାଇଜର ମନ୍ତ୍ରୀ। ଏବଂ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଗତକାଲି ତ ଗଭର୍ଣ୍ଣର କରିଦିଆଯାଇଛି ଥାୱରଚାନ୍ଦ ଗେହଲଟକୁ। ଏଭଳି ଭାବେ ଦେଖିବାକୁ ଗଲେ ଯୋଉ କ୍ୟାବିନେଟ ପଦ ଗୁଡ଼ିକ ଖାଲି ହେଉଛି, ସେମାନଙ୍କୁ ସେଇ ଜାଗାରେ ବରିଷ୍ଠ ମନ୍ତ୍ରୀମାନଙ୍କୁ ମିଳିବ। କାହିଁକିନା ଦେଖନ୍ତୁ, ନାରାୟଣ ରାଣେଙ୍କ କଥା କୁହନ୍ତୁ, ସର୍ବାନନ୍ଦ ସୋନୋୱାଲ, ପଶୁପତିନାଥ ପାରସ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଏମାନେ ସବୁ କ୍ୟାବିନେଟ ଦାବିଦାର ନିଶ୍ଚିତ ଭାବରେ। ତ ସେଇ ଦୃଷ୍ଟିରୁ ମଧ୍ୟ ବରିଷ୍ଠ ନେତାମାନଙ୍କୁ ଗୋଟେ ପ୍ରକାର ତାଙ୍କୁ ଏକ୍ଜିଟ୍ ଡୋର ଦେଖେଇ ଦିଆହଉଛି, ତାଙ୍କ ପରଫର୍ମାନ୍ସ ଆଧାରରେ ହଉ କିମ୍ବା କେତେକ ଏମିତି କୁହାଯାଏ ରମେଶ ପୋଖରିଆଲ ନିଶଙ୍କ ନିଜେ ହିଁ ଚାହୁଁନଥିଲେ କଣ୍ଟିନ୍ୟୁ କରିବାକୁ ସେଇ ମନ୍ତ୍ରୀ ପଦରେ। ସେଇଭଳିଆ ଆଧାରରେ ନିଷ୍ପତ୍ତି ନିଆଯାଉଛି ଏବଂ ତା ଦେହରେ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ପ୍ରଦର୍ଶନ ବା ପରଫର୍ମାନ୍ସ ସବୁଠାରୁ ବଡ କ୍ରାଇଟେରିଆ ରହୁଛି। କିନ୍ତୁ ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ କଥା କୁହାଯାଉଛି ଯେ ଆଜି ପାଖାପାଖି 43 ନୂଆ ମନ୍ତ୍ରୀ ଶପଥ ନେବେ, ଯୋଉମାନେ ପଦୋନ୍ନତି ପାଇଛନ୍ତି କିମ୍ବା ନୂଆ ନିଯୁକ୍ତି ପାଇଛନ୍ତି, ମିଶେଇକି ପାଖାପାଖି 43 ଶପଥ ନେବେ ବୋଲି କୁହାଯାଉଛି। ସନ୍ଧ୍ୟା 6ଟାରେ ରାଷ୍ଟ୍ରପତି ଭବନରେ ଇଏ ଶପଥ ଗ୍ରହଣ ଉତ୍ସବ ହବ ଏବଂ ଏକଥା ସ୍ପଷ୍ଟ ହୋଇସାରିଛି ନିମନ୍ତ୍ରଣ କାର୍ଡ ଯାହା ଆମେ ମଧ୍ୟ ସ୍କ୍ରିନରେ ଦେଖାଉଥିଲୁ। ତ ଏ ପ୍ରକାରର ବର୍ତ୍ତମାନ ତଥ୍ୟ ଯାହା ଆସୁଛି ଯେ ଯୋଉମାନେ ନୂଆ ମନ୍ତ୍ରୀ ହେବେ, ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାତ ଲୋକଡ଼ ମାର୍ଗରେ ଭେଟିକି ବର୍ତ୍ତମାନ ବାହାରି ସାରିଲେଣି, କେତେକ ମଧ୍ୟ ଭେଟୁଛନ୍ତି। ଏକଥା ମଧ୍ୟ ଆସୁଛି ଯେ ଯୋଉମାନଙ୍କୁ ମଧ୍ୟ ବିଦାୟ ଦିଆଯାଉଛି ମନ୍ତ୍ରିମଣ୍ଡଳରୁ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଭେଟୁଛନ୍ତି ପ୍ରଧାନମନ୍ତ୍ରୀ। ତ କୋଉଠି ନା କୋଉଠି ଏ ପ୍ରକାରର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଏଥିରେ ଯୋଉମାନେ ବରିଷ୍ଠ ନେତାମାନେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୁହନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଏମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ପ୍ରକ୍ରିୟା ଭିତରେ ଏବଂ ବର୍ତ୍ତମାନ ଶେଷ ପ୍ରକ୍ରିୟା ହିଁ ଚାଲିଛି। ତ ଦିଲ୍ଲୀ ରାଜନୀତି ଏବେ ସରଗରମ ଏ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇକି। କିନ୍ତୁ ସବୁଠୁ ତା ଭିତରେ ଯୋଉ ପ୍ରକାରର ଚର୍ଚ୍ଚା ଯେମିତି ଆମେ ପୂର୍ବରୁ ମଧ୍ୟ କରୁଥିଲେ ଯେ ଏ ମନ୍ତ୍ରିମଣ୍ଡଳ ମୋଦି ସରକାରଙ୍କ ଏକ ନୂଆ ପ୍ରକାର ମନ୍ତ୍ରିମଣ୍ଡଳ ହେବ, କାହିଁକିନା ଆଗକୁ ଯେହେତୁ ରାଜ୍ୟର ବିଭିନ୍ନ ରାଜ୍ୟ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ, ଏବଂ ତା ସହିତ ମଧ୍ୟ ରଶ୍ମି ଆଗକୁ 2024ର ଯେତେବେଳେ ସାଧାରଣ ନିର୍ବାଚନ।
କିନ୍ତୁ ରାଧାମାଧବ, ଯେ ଦେଖିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ବୈଠକ ପରେ ଯାହା ଶିବାନନ୍ଦ ମଧ୍ୟ କହୁଥିଲେ ଆମ ପ୍ରତିନିଧି ଦିଲ୍ଲୀରୁ କି ଜେପି ନଡ୍ଡାଙ୍କ ବାସଭବନରେ ମଧ୍ୟ ଏକ ବୈଠକ ବସିବାର ଅଛି, ସେଠି କ'ଣ କିଭଳି ଆଲୋଚନା କରାଯିବ?
ଦେଖନ୍ତୁ, ଯୋଉମାନେ ନିଶ୍ଚିତ ଭାବରେ ଯୋଉମାନେ ନୂଆ ମନ୍ତ୍ରୀ ହେବେ, ଏକଥା ତଥ୍ୟ ଆସୁଥିଲା ଯେ ସେମାନେ ଜେପି ନଡ୍ଡାଙ୍କୁ ଭେଟିବେ, ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ନିଶ୍ଚିତ ଭାବରେ ଇଏ ତ ଗୋଟେ ଦଳର ପ୍ରକ୍ରିୟା ରହିଥାଏ ବା ସରକାର ପ୍ରକ୍ରିୟା ରହିଥାଏ, କାହିଁକିନା ବିଜେପିରେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ ଏବଂ ତାଙ୍କୁ ମଧ୍ୟ ଭେଟିବାର ଏକ ଔପଚାରିକତା ମଧ୍ୟ। କିନ୍ତୁ ତା ବାଦ ଏକଥା କୁହାଯାଉଛି ଯେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଏଥରକ ଯେହେତୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ବର୍ତ୍ତମାନର ଅଦଳ ବଦଳ ପରିବର୍ତ୍ତନ କରାଯାଉଛି, ତ ଏଇ ଯୋଉ ସମ୍ପ୍ରସାରଣ ପ୍ରକୃତରେ ଆଗକୁ ଆଉ ସମ୍ପ୍ରସାରଣ ହବ ନ ହବ ତାହା ତ ଅସ୍ପଷ୍ଟ। ତେଣୁକରି ଇଏ ମନ୍ତ୍ରିମଣ୍ଡଳରେ 2024 ପାଇଁ ଟାର୍ଗେଟ ମଧ୍ୟ ରହିଛି ଯେ 2024 ପାଇଁ ଯୋଉଭଳି ଭାବେ ଲୋକଙ୍କ ସାମ୍ନାକୁ ମୋଦି ସରକାର ଯୋଉ ପରଫର୍ମାନ୍ସ ପ୍ରଦର୍ଶନ ନେଇକି ଆସିବେ, ଏଇ ମନ୍ତ୍ରୀମାନେ ହିଁ ସେ ପ୍ରଦର୍ଶନକୁ କରିକି ଦେବେ, ଅର୍ଥାତ୍ ଏଇ ମନ୍ତ୍ରୀମାନେ ହିଁ ମୋଦି ସରକାରର ଟାସ୍କକୁ ପୂରଣ କରିବେ। ତ ସେ ଦୃଷ୍ଟିରୁ ଯୋଉମାନେ ସେଥିପାଇଁ ଦକ୍ଷତା ରଖୁଛନ୍ତି, ତାକୁ ସେଇ ଆଧାରରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି ଯେ ସରକାରରେ ଅଭିଜ୍ଞତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି ଯୋଉ 23 କ୍ୟାବିନେଟ ଯୋଉମାନେ ମନ୍ତ୍ରୀ ହବାକୁ ଯାଉଛନ୍ତି ନୂଆ କରିକି, ଏକଥା କୁହାଯାଉଛି ଯେ ସେମାନେ ବେଶ ଅଭିଜ୍ଞ ସାଂସଦ କିମ୍ବା ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ବରିଷ୍ଠ ମନ୍ତ୍ରୀ ଭାବେ ପୂର୍ବ ଦାୟିତ୍ୱ ତୁଲେଇଛନ୍ତି, କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ। ତ ଗଭର୍ଣ୍ଣାନ୍ସରେ, ଶାସନ ପ୍ରଶାସନରେ ଅଭିଜ୍ଞତାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତ ସେଇ ଆଧାରରେ କୁହାଯାଉଛି ଯେ 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି। ତ ଏସବୁ ବାଦ ଯୋଉ ଯେମିତି ମୁଁ ଆପଣ କହୁଥିଲି ଯେ ଅତି ପିଛଡ଼ା ବର୍ଗ କୁହନ୍ତୁ, ଯେ ଯୋଉଥିରେ କି ଓବିସି ଆସୁଛନ୍ତି, ଏସସି ଏସଟି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, ସୋସିଆଲ ଇଞ୍ଜିନିୟରିଂକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଯେହେତୁ ସରକାରର ଯୋଉଭଳି ଭାବେ ଚ୍ୟାଲେଞ୍ଜ ରହିଛି।
ଏବଂ ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଆଗକୁ ମଧ୍ୟ ଜାରି ରହିପାରେ, ସେଇଭଳି ଅବସ୍ଥାରେ ଯେତେବେଳେ ସରକାର ବିଭିନ୍ନ ଫ୍ଲାଗସିପ୍ ଯୋଜନାକୁ ଆଗକୁ ନେବାକୁ ପଡିବ, ସରକାରଙ୍କ ଟାର୍ଗେଟକୁ ପୂରଣ କରିବାକୁ ପଡିବ, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ପଡିବ ଏବଂ ତାରି ଭିତରେ ଶିକ୍ଷାଗତ ଯୋଗ୍ୟତା ଏବଂ ଯେଉଁମାନେ କି ପୂର୍ବର ପ୍ରଫେସନାଲ, ଟେକ୍ନୋକ୍ରାଟ, ବ୍ୟୁରୋକ୍ରାଟ, ତାକୁ ସେମାନଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ମିଳୁ, ଯାହା ଏକ ମଧ୍ୟ
ବିଲକୁଲ ରାଧାମାଧବ, ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଜାତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତା ସହିତ ଅଭିଜ୍ଞ ମନ୍ତ୍ରୀଙ୍କୁ, ଅଭିଜ୍ଞ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯିବ, ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ବାବଦରେ ଆଲୋଚନା ମଧ୍ୟ କରିବି। ଶିବାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଯେ ଦେଖିବା ଯେଉଁ ଚର୍ଚ୍ଚା ହେଉଛି ମନ୍ତ୍ରୀଙ୍କ ଇସ୍ତଫାକୁ ନେଇକରି, ସନ୍ତୋଷ ଗଙ୍ଗୱାରଙ୍କ କଥା ପ୍ରଥମେ ଚର୍ଚ୍ଚା ହେଲା, ତାପରେ ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏ ବାବଦରେ କ'ଣ ଅପଡେଟ୍? ପ୍ରକୃତରେ ଏମାନେ ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସରେ ଯେଉଁ ବୈଠକ ଥିଲା, ବୈଠକ ସରିଛି ଏବଂ ବୈଠକ ପରେ ଯେଉଁ ନୂଆ ଚେହେରା ମାନେ ପଦାକୁ ବାହାରିଲେ, ସେ ନାଁ ତ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହି ରଖିବାକୁ ଚାହୁଁଛି ଯେ ମନ୍ତ୍ରିମଣ୍ଡଳରେ ଯେଉଁ ଚର୍ଚ୍ଚା ଆଲୋଚନା କରାହେଉଥିଲା ଯେ 20ରୁ 22 ନୂଆ ମୁହଁ ରହିବେ, ବର୍ତ୍ତମାନ ଯାହା ସୂଚନା ଆସୁଛି ପାଖାପାଖି 35ରୁ 40 ନୂଆ ମୁହଁ ରହିବାର ସମ୍ଭାବନା ରହିଛି। ଏବଂ ଯେଉଁ ପୁରୁଣା ମୁହଁ ଥିଲେ, ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇ ସାରିଲାଣି ଏବଂ ଇସ୍ତଫା ଦେବା ମଧ୍ୟ ଆରମ୍ଭ ହୋଇଗଲାଣି। ସନ୍ତୋଷ ଗଙ୍ଗୱାର ଯିଏକି ଲେବର ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଥିଲା ଏବଂ ସେ ଇସ୍ତଫା ଦେଇସାରିଲେଣି। ଏଜୁକେସନ୍ ମିନିଷ୍ଟର ସେ ମଧ୍ୟ ଇସ୍ତଫା ଦେଲେଣି ଏବଂ ୟାରି ମଧ୍ୟରେ ଇସ୍ତଫା ଆହୁରି 2-3 ଜଣ ଦେଇସାରିଲେଣି, ଯାହାକି ତାଙ୍କ ନାଁ ଖୁବ୍ ଶୀଘ୍ର ଆମେ ଅପଡେଟ୍ କରିବା। ତେବେ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏକ ପ୍ରକାର କନଫର୍ମ ଯେ ଏଥର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏଥିରେ ନୂଆ ଯୁବ ଚେହେରାକୁ ଅଧିକ ପ୍ରାୟୋରିଟି ଦିଆଯାଇଛି। ଯେଭଳି ଭାବେ ଏଥର କ୍ୟାବିନେଟ୍ ରିସଫଲରେ ଅଧିକରୁ ଅଧିକ ଯୁବ ଚେହେରା, ନାରୀ ଶକ୍ତି ଏବଂ SC, ST, OBC ବର୍ଗର ଲୋକମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବାର ସମ୍ଭାବନା ରହିଛି। ଏବଂ ଯାହା କୁହାଯାଉଥିଲା ଯେ OBC ବର୍ଗରୁ ପାଖାପାଖି 20ରୁ ଅଧିକ ଚେହେରା ଏଥର ମନ୍ତ୍ରିମଣ୍ଡଳ ସାମିଲ ରହିବେ ଏବଂ SC STରୁ 10 10 ଜଣ ଚେହେରା ମଧ୍ୟ ରହିବେ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବୈଠକ ସରିବା ପରେ ଯେଉଁ ସମ୍ଭାବ୍ୟ ଚେହେରା ପଦାକୁ ଆସିଥିଲେ, ସେମାନେ ତ ଯଦିଓ ମିଡ଼ିଆରେ କୌଣସି ମୁହଁ ଖୋଲି ନାହାନ୍ତି, କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଜଣାପଡ଼ିଲା ଯେ କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି। ସେଥିମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆମେ ଦେଖିଥିଲୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଥିଲେ ଏବଂ ସର୍ବାନନ୍ଦ ସୋନୋୱାଲ, ସେ ମଧ୍ୟ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେଉଁଠି ନା କେଉଁଠି ମୀନାକ୍ଷୀ ଲେଖି ଦିଲ୍ଲୀର ସାଂସଦ ସେ ମଧ୍ୟ ଥିଲେ, ଅଶ୍ୱିନୀ ବୈଷ୍ଣବ ଥିଲେ। ଏଭଳି ଆମେ 24 ଜଣଙ୍କର
ବୈଠକ ପରେ ଯଦି ଆମେ କହିବା, ଅନେକ ନୂଆ ଚେହେରାକୁ ନେଇ ଚର୍ଚ୍ଚା ତ ହେଉଛି, କିଏ କିଏ ମନ୍ତ୍ରୀ ହେବେ, ତା ସହିତ କିଛି ମନ୍ତ୍ରୀଙ୍କ ଇସ୍ତଫା କଥା ମଧ୍ୟ ଚର୍ଚ୍ଚା ହେଉଛି। ଇସ୍ତଫା ଦେଇଛନ୍ତି ଗଙ୍ଗୱାର, ପୋଖରିଆଲ, ଏ ଦୁଇ ଜଣ ଇସ୍ତଫା ଦେଇଥିବା ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀଙ୍କ ଇସ୍ତଫା, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇଥିବା କୁହାଯାଉଛି। ତା ସହିତ ଶ୍ରମମନ୍ତ୍ରୀ ଥିଲେ ସନ୍ତୋଷ ଗଙ୍ଗୱାର, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଧ୍ୟ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଥିବାରୁ ଇସ୍ତଫା ଦେଇଥିବା ସୂଚନା ମଧ୍ୟ ରହିଛି। ତେବେ ଦେବଶ୍ରୀ ଚୌଧୁରୀ, ସଦାନନ୍ଦ ଗୌଡ଼ାଙ୍କ ବି ଇସ୍ତଫା ଥିବା ସୂଚନା ଆସୁଛି।